ଗଞ୍ଜାମ ଜିଲ୍ଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ କରିଛନ୍ତି ନୂଆ ରଣନୀତି। ଏହା ଅନୁଯାୟୀ ଏମ୍କେସିଜି ମେଡିକାଲ କଲେଜର ଓପିଡି 24 ଘଣ୍ଟା କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ହୋଇଛି। ସେପଟେ ଭୀମସାରରେ କରୋନା ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଥିବାରୁ ପୁଣି 7 ଦିନ ଓପିଡି ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ଗଜପତି ଜିଲ୍ଲାରେ କରୋନା ନିୟନ୍ତ୍ରଣ ପାଇଁ ପୁରା ଜିଲ୍ଲାକୁ ଲକଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ।
ରାଜ୍ୟ ସରକାରଙ୍କର ସର୍ବାଧିକ ଫୋକସ୍ ରହିଛି ଗଞ୍ଜାମ ଜିଲ୍ଲା ଉପରେ। ଗଞ୍ଜାମ ପାଇଁ ଗତକାଲି ନୂଆ ରଣନୀତି ଘୋଷଣା କରାଯାଇଛି, ଆଉ ଆଜି ଏନେଇ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଯାଇଛି। ବିଶେଷ କରି ଭିତ୍ତିଭୂମି ସମ୍ପ୍ରସାରଣ, ଟେଲିମେଡିସିନ ଏବଂ ସଚେତନତା ଉପରେ ଗୁରୁତ୍ୱ ଦିଆଯାଉଛି। ଏମ୍କେସିଜି ମେଡିକାଲ କଲେଜର ଓପିଡି 24 ଘଣ୍ଟିଆ ଖୋଲାଯାଇଛି। ଏଥିସହ ଏମ୍କେସିଜିର ଶିଶୁ ରୋଗ ୱାର୍ଡକୁ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଓ ବିଦ୍ୟୁତପୁରରେ 150 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର କରାଯିବାକୁ ପଦକ୍ଷେପ ନିଆଯାଇଛି। କରୋନା ପଜିଟିଭଙ୍କର ମାନସିକ ଚାପ କମାଇବା ଲାଗି ପରାମର୍ଶ ଦେବାକୁ ଜଣେ ମନସ୍ତତ୍ତ୍ୱବିତ୍ ରହିବେ। ସେହିପରି ସୁସ୍ଥ ହୋଇଥିବା ରୋଗୀଙ୍କୁ ମଧ୍ୟ ପରାମର୍ଶଦାତା ଭାବେ ନିଯୁକ୍ତ କରାଯିବ। ଜରୁରୀ ଚିକିତ୍ସା ଆବଶ୍ୟକ କରୁଥିବା ରୋଗୀଙ୍କ ସୁବିଧା ପାଇଁ ଭେଷଜ, ଶଲ୍ୟ, ମାନସିକ ରୋଗ ଏବଂ ଶିଶୁ ରୋଗ ବିଶେଷଜ୍ଞ ଟେଲିମେଡିସିନ ଜରିଆରେ ସେବା ଯୋଗାଉଛନ୍ତି।
ଡାଇରେକ୍ଟଲି କୋଭିଡ ସେଣ୍ଟରରେ ପହଞ୍ଚିବେ, doctor will have to first check and admit. ଆମେ ଅଗର ନନ୍ କୋଭିଡ ପେସେଣ୍ଟକୁ କନଫ୍ୟୁଜନରେ ବି ଅଗର କିଏ ଭିତରେ ଆଲାଉ କରିଦେବେ, ତ there is a possibility of cross contamination.
ଆପଣମାନଙ୍କର ସୁବିଧା ପାଇଁ ଆମେ ସାମୟିକ ଓପିଡି ବନ୍ଦ ହେଇଛି, କିନ୍ତୁ ଆପଣଙ୍କର ଟେଲିମେଡ଼ିସିନ ସର୍ଭିସ୍ 24x7 ଚାଲୁଛି। ଆପଣ ଆଜି ବି ମୁଁ ପଚାରିଥିଲି, ମାନେ ପ୍ରତିଦିନ 40-50 ଜଣ ପଚାରି ପାରୁଛନ୍ତି।
ଗଜପତି ଜିଲ୍ଲାରେ କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ ପୁରା ଜିଲ୍ଲାକୁ ଜୁଲାଇ 21 ଯାଏଁ ଲକଡାଉନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ସକାଳ 7ଟାରୁ ଦିନ 2ଟା ଯାଏଁ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ପାଇଁ ଅନୁମତି ଦିଆଯାଇଛି। ମୁଖ୍ୟତଃ ପାରଳାଖେମୁଣ୍ଡି ମ୍ୟୁନିସିପାଲିଟି, କାଶୀନଗର ଏନ୍ଏସି ଏବଂ ଜିଲ୍ଲାର 7ଟି ବ୍ଲକରେ ଏହି କଟକଣା ଜାରି ରହିବ। ସେପଟେ ଭୀମସାରରେ କରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବାରୁ ପୁଣି 7 ଦିନ ପାଇଁ ଓପିଡି ବନ୍ଦ କରାଯାଇଛି। ଆସନ୍ତାକାଲିଠାରୁ 26 ତାରିଖ ଯାଏଁ ଓପିଡି ସେବା ବନ୍ଦ ରହିବ। ଏହାସହ ହସ୍ପିଟାଲରେ ସମସ୍ତ ଅସ୍ତ୍ରୋପଚାର ବନ୍ଦ ରଖାଯାଇଛି, କିନ୍ତୁ ଜରୁରୀକାଳୀନ ସେବାକୁ ଏହି କଟକଣାରୁ ବାଦ୍ ଦିଆଯାଇଛି। ପ୍ରତିଦିନ ଅଗ୍ନିଶମ ବିଭାଗ ପକ୍ଷରୁ ସାନିଟାଇଜ କରାଯିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଯେଉଁ ବି ଆମର ପଜିଟିଭ୍ କେସେସ୍ ସବୁ ଆସୁଛି, ସେଇଟା ମୁଖ୍ୟତଃ ଆମର ସହରାଞ୍ଚଳ ହେଲା କି ବ୍ଲକ ହେଡ଼କ୍ୱାର୍ଟର ହେଲା ଏବଂ କିଛି ଗ୍ରାମାଞ୍ଚଳର ଜିପି ମାନଙ୍କରୁ ଆସୁଛି। ତ ଏଇଟା ଯେମିତି ଆଉ ୟାକୁ କଣ୍ଟେନ୍ କରାଯାଇପାରିବ, ଆଗକୁ ବ୍ୟାପିବ ନାହିଁ, ତାକୁ ଆଖି ଆଗରେ ରଖିକି ଆମର ଆସନ୍ତା 20 ତାରିଖ ସୋମବାରରୁ 31 ତାରିଖ ଯାଏଁ ଆମର ଏଇ ଦୁଇଟା ସହରାଞ୍ଚଳ ପାରଳାଖେମୁଣ୍ଡି, କାଶୀନଗର ଆଉ ଆମର ସମସ୍ତ 7ଟା ବ୍ଲକ ହେଡ଼କ୍ୱାର୍ଟର, ଏଥିରେ ଆମର ଲକଡାଉନ ଘୋଷଣା ଆମେ କରୁଛୁ।
ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ କରୋନା ଯୋଦ୍ଧା ସଂକ୍ରମିତ ହୋଇଥିବାର ଆଶଙ୍କାରେ ଚିକିତ୍ସାଳୟକୁ 5 ଦିନ ସଟ୍ଡାଉନ୍ ଘୋଷଣା କରାଯାଇଛି। ରାୟଗଡ଼ା ଜିଲ୍ଲାରେ ଆଜି 8 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 3 ଜଣ କରୋନା ଯୋଦ୍ଧା ଅଛନ୍ତି। ଗୁଣୁପୁର ମେଡିକାଲରେ ଜଣେ ଏଏନ୍ଏମ୍ ଓ ତାଙ୍କ ପରିବାରର 2 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିଭଳି ଅନ୍ୟ ଜଣେ ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହେବା ପରେ ରାୟଗଡ଼ା ଏବଂ ଗୁଣୁପୁର ମେଡିକାଲକୁ ବିଶୋଧନ କରାଯାଇଛି।
ଜେନେରାଲ ସର୍ଭିସେସ୍ ଆମେ ବନ୍ଦ କରୁଛୁ। ପ୍ରାଥମିକ ଅବସ୍ଥାରେ ଆମେ 48 ଘଣ୍ଟା ପାଇଁ କରୁଛୁ, ସେଥିରେ ସର୍ଭିସେସ୍ ମିଳିବ ନାହିଁ। ଏବଂ ତାଙ୍କୁ ଆମେ ଯେହେତୁ ଗୋଟେ ସସ୍ପେକ୍ଟ କରୁଛୁ, ଆମ ଜଣେ କରୋନା ଯୋଦ୍ଧା ଯାହାର ସାମ୍ପଲ୍ ଯାଇଛି, ଆମେ ଯେହେତୁ ସସ୍ପେକ୍ଟ କରୁଛୁ, ସେଥିପାଇଁ ତାକୁ ସାମୟିକ ଭାବରେ ବନ୍ଦ କରୁଛୁ ଏବଂ ତାକୁ ସାନିଟାଇଜ୍ କରାଯିବ।
ସେଥିରେ 8 ଜଣରୁ 4 ଫିମେଲ୍ ଆଣ୍ଡ 4 ମେଲ୍ ଅଛନ୍ତି। ସେଥିରୁ 7 ଜଣଙ୍କର ଟେଷ୍ଟ ଆମର ଏଇ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ପଜିଟିଭ୍ ବାହାରିଛି। ଜଣଙ୍କର ପଜିଟିଭ୍ ଏମ୍ସ ଭୁବନେଶ୍ୱରରେ ବାହାରିଛି। ସେ ଆମର 8 ଜଣ ଭିତରୁ ସେଥିରୁ ଆମର 3 ଜଣ ହେଉଛନ୍ତି କୋଭିଡ଼ ୱାରିୟର୍ସ। ଆଉ ସେ 8 ଜଣ ଭିତରୁ 6 ଜଣ ବର୍ତ୍ତମାନ ଆମର ଜେକେପୁର କୋଭିଡ଼ ହସ୍ପିଟାଲରେ ଅଛନ୍ତି, ଜଣେ କିମ୍ସରେ ଆଉ ଜଣେ ଏମ୍ସ ଭୁବନେଶ୍ୱରରେ ଅଛନ୍ତି।
ଲକଡାଉନ ଏବଂ ନୂତନ ରଣକୌଶଳ ଦ୍ୱାରା କରୋନାକୁ ନିୟନ୍ତ୍ରଣ କରିହେବ ବୋଲି ବିଶେଷଜ୍ଞମାନେ ଆଶା ପୋଷଣ କରୁଛନ୍ତି। Bureau report, news 7।